काली कालिके पापनाशिनी धर्मकामप्रदे देवी नारायणी नमोऽस्तु ते। काली काली महाकाली कालिके पापनाशिनी धर्मकामप्रदे।
କୁରୁକ୍ଷେତ୍ର ବିଶ୍ୱରୂପ ସଖା ଅର୍ଜୁନକୁ ଦେଖାଇ ମୁଁ କହିଥିଲି ଉଷା କାନ୍ଦିବକୁ। ମହାଭାରତ, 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 ମହାଭାରତ। ଯୁଦ୍ଧ ମୁଁ କରିଛି ବେଳେ ଧରିଛି ଅସ୍ତ୍ର, ଯୁଦ୍ଧ ମୁଁ ଧରିଛି ବେଳେ ଧରିଛି ଅସ୍ତ୍ର। ମୁଁ ଆଜି ଅର୍ଜୁନ ରଥରେ ସାରଥି। ମହାଭାରତ, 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 ମହାଭାରତ। ତଦାତ୍ମାନ ସୃଜାମ୍ୟ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ମଧ୍ୟରେ ହେବ ମହାଭାରତ ଯୁଦ୍ଧ। ପାପୀ ଦୁର୍ଯ୍ୟୋଧନ କରିଛି କୁମନ୍ତ୍ରଣା। ମାନବବିନ୍ତ ଦୁର୍ଯ୍ୟୋଧନ ତାର ଗର୍ଭରେ ସବଂଶ ନିପାତ ପାଇଁ ପ୍ରସ୍ତୁତି ହେଲାଣି। ଆଉ ଗାନ୍ଧାର ବଂଶର ସର୍ବ ଭାଇମାନଙ୍କୁ ମାରିବା ପାଇଁ ଏହି ଧରାଧାମେ ମୋର ଜନ୍ମ। ପାପର ବିନାଶ ପାଇଁ ଏହି ମୋର ସୁଦର୍ଶନ ଚକ୍ର ସଦା ସର୍ବଦା ଘୁରି ବୁଲୁଅଛି। ଆଉ ଧର୍ମର ଜୟ, ପାପର କ୍ଷୟ ପାଇଁ ଏହି ମୋର କୃଷ୍ଣ ଅବତାର। ହଁ, ଏହି ମୋର କୃଷ୍ଣ ଅବତାର।
ମହାଭାରତ, ମହାଭାରତ, ମହାଭାରତ। କୁରୁକ୍ଷେତ୍ର ମୋ ପାଇଁ ଧର୍ମ କ୍ଷେତ୍ର। ମହାଭାରତ, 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 ମହାଭାରତ।
କୋଉଠି ଥୋଇବି ଲହୁଣୀ, ବୟସ କାହାର ହେ ପିରାଣୀ, ପାଗଳ କଲାଣି ନିଗମା ଓଢ଼ଣୀ କୁଆଡ଼େ ନିଏ ଟାଣି।
ଗୃହରେ କରେ ମୁଁ ପରିଶ୍ରମ। କିଏ ତୁ? ମୋର ସାମାନ୍ୟ ଦାସୀ ହୋଇ ମୋ ସମ୍ମୁଖରେ ପୁଣି ହସ। ଶୁଣି ରଖ ଦାସୀ, କାଲି ସୁପ୍ରଭାତେ ଏ ପ୍ରଶ୍ନର ଉତ୍ତର ଦେବ, ନଚେତ୍ ତୁମର ଶିର ଛେଦନ ହେବ। ଆସୁଛି ଦାସୀ।
ମୁଁ କଣ କଲି? ପଛରୁ ନ ଚିହ୍ନି ପାରିଲି ରାଜା ଦୁର୍ଯ୍ୟୋଧନ ବୋଲି। ଏ ପ୍ରଶ୍ନର ଉତ୍ତର ମୁଁ କିପରି ଦେବି? ହେ ଭଗବାନ, ମତେ ରକ୍ଷା କର ପ୍ରଭୁ, ମତେ ରକ୍ଷା କର।
ନାରାୟଣ। ଭାସିଗଲୁ ଭାସିଗଲୁ ରଖ ନାରାୟଣ। ଶକୁନି ବାବା, କପାଳ ଲିଖନ କେ କରିବ ଆଜ? ଶକୁନି ବାବା, ମାରିଲେ ହରି ରଖେ କିଏ, ରଖେ ହରି ମାରେ କିଏ? ଭାସିଗଲୁ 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 ରଖ ନାରାୟଣ। ଶକୁନି ବାବା, 99 ଭାଇ ସର୍ବେ ଗଲେ ମରି। 99 ଭାଇ ସର୍ବେ ଗଲେ ମରି, ନ ରହିଲେ ବଂଶଗଣରେ, ନ ରହିଲେ ବଂଶଗଣ। ବଞ୍ଚି ରହିଅଛୁ ତୁହିରେ ଶକୁନି,
ଟିକେ ଧୈର୍ଯ୍ୟ ଧର ବାବା, ଟିକେ ଧୈର୍ଯ୍ୟ ଧର।
ଗୋଟେ ଗୋଟେ କରି ଅନେଶତ ପୁତ୍ର ମୋର ହାନ ହାନ ମୃତ୍ୟୁକୁ ବରଣ କରିଛି। ହେ ଭଗବାନ!
ବାବା, ତୁମେ ଟିକେ ଧୈର୍ଯ୍ୟ ଧର ବାବା, ଧୈର୍ଯ୍ୟ ଧର।
ରେ ରେ ମହାପାପୀ ଦୁର୍ଯ୍ୟୋଧନ, ମୋର ବଂଶ କି ଦୋଷ କରିଥିଲେ ରେ? ମୋର ବଂଶ ତୁ ନିପାତ କଲ। ଶକୁନି, ଆରେ ବାବା ଶକୁନି,
ବାବା,
ତୁ ମଧ୍ୟ ଅନେଶତ ଭାଇର ପ୍ରତିଶୋଧ ନେବୁ ରେ ଶକୁନି, ପ୍ରତିଶୋଧ ନେବୁ।
ନା ବାବା, ମୁଁ ପାରିବି ନାହିଁ। ଅନେଶତର ଭାଇର ପ୍ରତିଶୋଧ ନେଇ ପାରିବି ନାହିଁ ବାବା, ପାରିବି ନାହିଁ।
କଣ କହିଲୁ ଶକୁନି? ଅନେଶତ ଭାଇର ପ୍ରତିଶୋଧ ନେଇପାରିବୁ ନାହିଁ?
ନା ବାବା।
ଶକୁନି, ଏ ଶକୁନି, ଏଇଥିପାଇଁ ଅନେଶତ ଭାଇର ଅନ୍ନଜଳା ଖାଇ ବଞ୍ଚି ରହିଛୁ ନା? ଶୁଣ ଶକୁନି, ମୋରି କାର୍ଯ୍ୟରେ ଅବହେଳା କଲେ ମୁଁ ତତେ
ବାବା,
ଶକୁନି,
ଯାହାର ସପ୍ତରଥୀ ଅଙ୍ଗରକ୍ଷୀ କର୍ଣ୍ଣ, ଭୀଷ୍ମ, ଦ୍ରୋଣ, ଶଲ୍ୟ, ଦୁଶାସନ, ଶହ ଶହ ସୈନ୍ୟ ମଧ୍ୟରେ ମୁଁ କଣ କରିପାରିବି ବାବା? ମୁଁ କିପରି କୁରୁ ବଂଶ ରକ୍ଷା କରିପାରିବି? ନା ବାବା, ମୁଁ ପାରିବି ନା।
ଶକୁନି, ଏ ଶକୁନି, ଶୁଣ ଶୁଣ, ମୁଁ ଗୋଟାଏ ଉପାୟ ବତାଇ ଦଉଛି ଶକୁନି।
ଉପାୟ?
ହଁ,
କି ଉପାୟ ବାବା?
ଶୁଣ, ମୁଁ ମଲା ପରେ ମୋର ଦକ୍ଷିଣ ହସ୍ତର ଦୁଇ ଖଣ୍ଡ ହସ୍ତି ତାକୁ ପଶା କାଠି କରିବୁ, ପଶା କାଠି। ସେଇ ପଶା କାଠିରେ
ତାପରେ କଣ ହେବ ବାବା?
ସେଇ ପଶା କାଠିରେ ତୁ ଯାହା ଦାନ ଡାକିବୁ ତାହା ହିଁ ହୋଇବ ପୂରଣ।
ତାପରେ କଣ ହେବ ବାବା?
ତାପରେ ଭାଇ ଭାଇଙ୍କ ମଧ୍ୟରେ ଆରମ୍ଭ ହେବ ଯୁଦ୍ଧ।
ଆଉ ତା ମଧ୍ୟରେ କଣ ହେବ ବାବା?
ତାପରେ ହେବ ପାଣ୍ଡବଙ୍କୁ ହରାଇ ଦ୍ରୌପଦୀଙ୍କୁ ସଭା ମଧ୍ୟ ନେଇ ଆସି ସେଇ ସମୟରେ ଦୁଇ ଭାଇଙ୍କ ମଧ୍ୟରେ ଆରମ୍ଭ ହେବ ମହାସମର ଯୁଦ୍ଧ।
ହେଉ ବାବା, ତୁମ ପାଦ ଛୁଇଁ ଶପଥ କରୁଛି, ଶପଥ।
ତୁ ଯେପରି ମୋର 99 ଭାଇକୁ ଜଳ ମୁନ୍ଦାଏ ନ ଦେଇ ତିଳ ତିଳ କରି ମାରିଛୁ, ମୁଁ ମଧ୍ୟ ତୋ ବଂଶକୁ ସେହିପରି ଗୋଟି ଗୋଟି କରି ମାରିବି ରେ। ଏହିପରି ମାରି ପ୍ରତିଶୋଧ ନେବି। ହଁ, ପ୍ରତିଶୋଧ।
ଭାରି ମଉସା, ତୋ ପାଇଁ ଜଳ, ତୋ ପାଇଁ ଜଳ। ବାବା, ଉଠା ବାବା, କଥା କୁହ। ନାଇଁ ରେ, ନାଇଁ ରେ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ, ତୋ ଡାକ ଶୁଣିବ ନାହିଁ। ବାବା, ବାବା। ଶକୁନି, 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 ଶୁଣ ଶକୁନି, ତୋର 99 ଭାଇ ଯେପରି କ୍ଷୁଧା ତୃଷାରେ କଲବଲ ହୋଇ ମରିଛନ୍ତି, ତୁ ପ୍ରତିଶୋଧ ନେବୁ ଶକୁନି, ପ୍ରତିଶୋଧ ନେବୁ। ହଁ, କୌରବ କୂଳକୁ ବିନାଶ କରିବୁ। ଶୁଣ ଶକୁନି, ମୋର ଦକ୍ଷିଣ ହସ୍ତର ଅସ୍ଥିକୁ କରିବୁ ପଶା କାଠି, ସେଇ ପଶା କାଠିରେ କୌରବ କୂଳ ଧ୍ୱଂସ କରିବୁ। ହଁ ଶୁଣ, ଯେଉଁ ଦାନ କରିବୁ ଚାରଣ ଠିକ ପଡ଼ିବ ସେଇ ଦାନ, ସେଇ ଦାନରେ ତୋ କୌରବ କୂଳକୁ ବିନାଶ କରିବୁ। ପ୍ରତିଶୋଧ ନେବୁ ଶକୁନି, ପ୍ରତିଶୋଧ।
ନିଶ୍ଚୟ ପ୍ରତିଶୋଧ ନେବି ବାବା, ନିଶ୍ଚୟ ପ୍ରତିଶୋଧ ନେବି ବାବା। ତୁମ ଶବ ଛୁଇଁ ଶପଥ କରୁଛି, ଶପଥ। ଦୁର୍ଯ୍ୟୋଧନ, ତୁ ଯେପରି ମୋର 99 ଭାଇକୁ ଜଳ ମୁନ୍ଦାଏ ନ ଦେଇ ତିଳ ତିଳ କରି ମାରିଛୁ, ମୁଁ ମଧ୍ୟ ତୋ ବଂଶକୁ ଗୋଟି ଗୋଟି କରି ମାରିବି ରେ। ତୋ ବଂଶକୁ ତିଳ ତିଳ କରି ମାରିବି। ଆଉ ମନେ ଜଳିବ ନିଆଁ, ଜଳିବ ଏପଟେ ନିଆଁ।
ମଝିରେ ଦଳିବା, ମଝିରେ ଦଳିବା। ଏଇ ମାମୁଁ ଶକୁନିର, ଏଇ ମାମୁଁ ଶକୁନିର ପ୍ରତିହିଂସାର ନିଆଁ। ଆରେ ଦଳିବରେ, ହୁତୁ ହୁତୁ ହୋଇ ଦଳିବା।
ଦଇବ ଦଉଡ଼ି ମଣିଷ ଖାଇ, ତେଣିକି ଟାଣଇ ତେଣିକି ତୁ ଯାଇ, ଆଉ ସେ ଫେରିବ ନାହିଁ, ଆଉ ସେ ଫେରିବ ନାହିଁ। ଉଠ ବାବା, ତୁମ ଶକୁନି ଡାକୁଛି, କଥା କୁହ, ଆଉ ସେ ଫେରିବ ନାହିଁ।
ପଥର ଗୁହାରେ କିଏ ଅଛି ବାବା? ଆଜିକ ପାଇଁ ମୋରି ହସ୍ତରୁ ଖାଇନିଅ, କାଲିକି ଆଉ ମତେ ଦେଖିପାରିବ ନାହିଁ।
ତୁମର କଣ ହୋଇଛି ଦାସୀ? ତୁମର କଣ ହୋଇଛି?
କଣ କହିବି ବନ୍ଦୀ, ବାଟରେ ଆସୁଥିବା ବେଳେ ରାଜା ଦୁର୍ଯ୍ୟୋଧନ କରୁଥିଲେ ପରିସ୍ରା ବଟବୃକ୍ଷ ମୂଳେ। ରାଜା ହସିବାର ଦେଖି ମୁଁ ମଧ୍ୟ ହସିଦେଲି। ରାଜା କ୍ରୋଧରେ କହିଲେ, ଏ ହସିବାର ପ୍ରଶ୍ନର ଉତ୍ତର କାଲି ପ୍ରଭାତରେ ଦେବ, ନଚେତ ତୁମ ପ୍ରାଣଦଣ୍ଡ।
ଓ, ହସିଦେଲ ବୋଲି ଟିକେ ତୁମ ପ୍ରାଣଦଣ୍ଡ, ଏତେ ବଡ ଦଣ୍ଡ ଦେଲେ ରାଜା କାହିଁକି ମା? କିଛି ବୁଝିନ? ହଉ ଶୁଣ ଶୁଣ ଦାସୀ, କିଛି ଭୟ କର ନା, ଆଦୌ ଭୟ କର ନା ଦାସୀ, କି ଚିନ୍ତା କର ନା, ମୁଁ ତାରି ଉପାୟ ବତାଇ ଦେଉଛି ମା, ତାରି ଉପାୟ ବତାଇ ଦେଉଛି। ରାଜା ପଚାରିଲେ କହିବୁ, ଏତେ ବଡ ବୃକ୍ଷର ତିଳେ ମାତ୍ର ରଜ, ଭାସିଗଲା ବଟକୋଳି, ତେଣୁ ହସେ ରାଜ। ଭୟ କରିବୁ ନାହିଁ ମା, ରାଜାଙ୍କ ଆଗରେ ଏଇ ଉତ୍ତରଟା ଦେବୁ ମା, ଏହି ଉତ୍ତରଟା ଦେବୁ, ତୋର କିଛି ହେବ ନାହିଁ, ପ୍ରାଣଦଣ୍ଡ ବି ହେବ ନାହିଁ ମା। ଦେ ମା, କଣ ନେଇ ଆସିଛୁ ଖାଇବା ପାଇଁ? ହଁ, ଟିକେ ଶୁଣ ଦାସୀ, ରାଜା ତୋତେ ନିଶ୍ଚୟ ପ୍ରଶ୍ନ ପଚାରିବେ। ପ୍ରଶ୍ନ ଏଇ ଉତ୍ତର ଦେଲା କିଏ? କିଛି ଭୟ କରିବୁ ନାହିଁ ଦାସୀ, ଆଦୌ ଚିନ୍ତା କରିବୁ ନାହିଁ, ନିର୍ଭୟରେ କହିବୁ। ଏଇ ଯେଉଁ ପଥର ଗୃହ ଦେଖାଯାଉଛି, ଏଇ ପଥର ଗୃହର ବନ୍ଦୀ କହିଲା ମା, କହିବୁ, ଭୟ କରିବୁ ନାହିଁ। ପ୍ରଶ୍ନର ଉତ୍ତର ମନେ ରହିଲା ତ? ଏତେ ବଡ ବୃକ୍ଷର ତିଳେ ମାତ୍ର ରଜ, ଭାସିଗଲା ବଟକୋଳି, ତେଣୁ ହସେ ରାଜ। କିଏ କହିଲା ନା ଏ ପଥର ଗୃହର ବନ୍ଦୀ କହିଲା। ଯା ମା, ଯା, ଚାଲି ଯା।
ତାହେଲେ ମୁଁ ଆସୁଛି।
ତୁମରି ଆଶା ହିଁ ପୂର୍ଣ୍ଣ ହେବ। ରେ ମହାପାପୀ ଦୁର୍ଯ୍ୟୋଧନ, ତୁ ଯେପରି ମୋ ବଂଶକୁ ତିଳ ତିଳ କରି ମାରିଛୁ, ମୁଁ ମଧ୍ୟ ତୋ ବଂଶକୁ ତିଳ ତିଳ କରି ମାରିବି। ତାପରେ ତୋ ରକ୍ତରେ ହୋଲି ଖେଳିବି, ହୋଲି। ନିଆଁ ଜଳିବ, ନିଆଁ ଏପଟେ ନିଆଁ, ଆଉ ସେପଟେ ନିଆଁ ଜଳିବ, ଶରୀରେ ଜଳିବ ଏଇ ଶକୁନି ମାମୁର ପ୍ରତିହିଂସାର ନିଆଁ। ବାବା,
ଦୁର୍ଯ୍ୟୋଧନଙ୍କ ଜୟ ହେଉ, ରାଜା ଦୁର୍ଯ୍ୟୋଧନଙ୍କ ଜୟ ହେଉ, ରାଜା ଦୁର୍ଯ୍ୟୋଧନଙ୍କ ଜୟ ହେଉ। ରାଜା ଦୁର୍ଯ୍ୟୋଧନଙ୍କ ଆଦେଶ, ଆଜି ସମସ୍ତ ବନ୍ଦୀ ଖଲାସ।
କିଏ ଦୁର୍ଜୟ?
ହଁ ମାମୁଁ,
କଣ ହୋଇଛି ରେ ବାବା, କଣ ହୋଇଛି? ଆଉ କେହି ନାହାନ୍ତି ରେ ଭଣଜା, ସମସ୍ତେ ନିପାତ ହୋଇଗଲେ, ସମସ୍ତେ ନିପାତ ହୋଇଗଲେ।
ତୁମେ ତ ମାମୁଁ, ରାଜା ଦୁର୍ଯ୍ୟୋଧନଙ୍କ ଆଦେଶ, ରାଜସଭା ମଧ୍ୟକୁ ଯିବାକୁ ହେବ। ଆସ ମାମୁଁ,
ତେବେ ଚାଲ ଭଣଜା।
ଆସ ମାମୁଁ।
ଶୁଣିଛି ପୁରାଣ, ପଢିଛି ମୁଁ ପୂର୍ବ ଇତିହାସ, ସ୍ୱାର୍ଥ ବଂଶକୁ କରିଛ ଉଦ୍ଧାର, ଉଦ୍ଧାର। ସୂର୍ଯ୍ୟପୁତ୍ର ଭାଗୀରଥୀ ଆତଙ୍କ ଭାବରେ କାଳରେ ଉଦ୍ଧାରିବ ଶକୁନି ତୁମକୁ ଗାନ୍ଧାର ବଂଶ। ଶପଥ ଯଜ୍ଞରେ ଦୁଇ ଗୁଣ ହୋଇବେ ଇନ୍ଧନ, ସୁହାଇବି ମୁହାଇବି କୌରବଙ୍କୁ ଅତଳ ସାଗରେ। ଏହା ମୋର ଏକମାତ୍ର ଲକ୍ଷ୍ୟ। ପିତୃହନ୍ତାର ତୀବ୍ର ପ୍ରତିଶୋଧ। ବାବା।
ଏତେ ବିକଳରେ ଯାହାକୁ ଡାକୁଛୁ, ଯାଇଛି ସେ ପର କରି, ତୋ ଡାକ ଶୁଣିବ ନାହିଁ, ଆଉ ସେ ଫେରିବ ନାହିଁ, ଆଉ ସେ ଫେରିବ ନାହିଁ। ନାହିଁ ରେ ନାହିଁ ରେ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ, ତୋ ଡାକ ଶୁଣିବ ନାହିଁ।
ଜୟ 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 ଜୟ।
ଦୁଃଶାସନ, ଦୁଃଶାସନ,
ରାଜା ଦୁର୍ଯ୍ୟୋଧନଙ୍କ ଜୟ ହେଉ, ରାଜା ଦୁର୍ଯ୍ୟୋଧନଙ୍କ ଜୟ ହେଉ, ରାଜା ଦୁର୍ଯ୍ୟୋଧନଙ୍କ ଜୟ ହେଉ।
ଦୁର୍ଜୟ,
ଆଉ ବନ୍ଦୀ ଗୃହରେ କେହି ନାହାନ୍ତି ଭାଇ, କିନ୍ତୁ ଏକମାତ୍ର ବନ୍ଦୀ ମୁକ୍ତ କରି ନେଇ ଆସିଛି ଭାଇ।
ମାତୁଳ ଶକୁନି, ମାତୁଳ, ଦାସୀ ଉର୍ମିଳା ଦେଇଥିବା ବାର୍ତ୍ତାରେ ଉପଲବ୍ଧ ମୁଁ କଲି। ମନ୍ତ୍ରୀ ପଦରେ ନିଯୁକ୍ତି କରିବାକୁ କରିଛି ମୁଁ ଗୋଟେ ସୁନିଶ୍ଚିତ ଉପାୟ। ମାତୁଳ,
ମତେ ଆଉ ଲଜ୍ଜିତ କର ନାହିଁ ଭଣଜା, ମତେ ଆଉ ଲଜ୍ଜିତ କର ନାହିଁ। ମୁଁ ଏତେ ବଡ ହସ୍ତିନା କଟକର ଦାୟିତ୍ୱ ତୁଲେଇ ପାରିବି ନାହିଁ ଭଣଜା, ମୁଁ ତୁଲାଇ ପାରିବି ନାହିଁ।
ମାତୁଳ, ପୂର୍ବ କଥା ଭାବି ମତେ ଆଉ ଲଜ୍ଜିତ କରନ୍ତୁ ନାହିଁ। ଦୁଃଶାସନ, ଆୟୁ ଅଳଙ୍କାର ସହ ନେଇ ଆସ ମନ୍ତ୍ରୀଙ୍କ ମୁକୁଟ।
ତମ ଆଜ୍ଞା ଶିର ଧାର୍ଯ୍ୟ ମମ ଭାଇ।
ନା ଭଣଜା, ମୁଁ ପାରିବି ନାହିଁ, ମୁଁ ପାରିବି ନାହିଁ।
ଜୟ ମହାମନ୍ତ୍ରୀ ମାମୁ ଶକୁନିଙ୍କର ଜୟ, ଜୟ ମହାମନ୍ତ୍ରୀ ମାମୁ ଶକୁନିଙ୍କର ଜୟ, ଜୟ ମହାମନ୍ତ୍ରୀ ମାମୁ ଶକୁନିଙ୍କର ଜୟ।
ମାତୁଳ, ମସ୍ତକରେ ବାନ୍ଧିଲି ପଗଡ଼ି ଆଉ ମନ୍ତ୍ରୀ ପଦରେ ନିଯୁକ୍ତି କଲି। ତୁମେ ହେବ ହସ୍ତିନା କଟକର ମହା ମହା। କରନ୍ତୁ ଗୋଟେ ସୁନିଶ୍ଚିତ ଉପାୟ, ଯେପରିକି କୁଳ ଗୋତ୍ରହୀନ ଭିକାରୀ ପାଣ୍ଡବମାନଙ୍କ ଠାରୁ ଆମେ ସଦା ସର୍ବଦା ହୋଇବା ବିଜୟୀ।
ଦୁର୍ଯ୍ୟୋଧନ, ମନେ ରଖ, ତୁ ଯେଉଁ ମାଳଟା ପିନ୍ଧିବାକୁ ଯାଇଛୁ, ଭାବିଛୁ ସେଇଟା ଗୋଟାଏ ଫୁଲର ହାର। ଆରେ ନା, ସେଇଟା ଗୋଟାଏ ବିଷଧର ସର୍ପର ହାର। ଆରେ ଚୋଟ ମାରିବ ଚୋଟ, ଆଉ ସେଇ ଚୋଟରେ କୁରୁବଂଶଟା ଦିଅ ପଡ଼ିଯିବ। ଦଗ୍ଧ ଜୀବନର ଅସ୍ଥି କଙ୍କାଳ ଧରି ବଞ୍ଚି ରହିଛି ଶକୁନି, କେବଳ ପ୍ରତିଶୋଧ। ଜୀବନର ରନ୍ଧ୍ରେ ରନ୍ଧ୍ରେ ପ୍ରତିଧ୍ୱନିତ ହୁଏ ଶକୁନି, ତୁ ଯେପରି ପ୍ରତିଶୋଧ ଭୁଲି ନ ଯାଏ। ଆରେ ଧ୍ୱଂସ କର କୁରୁକୁଳ ସମୂଳେ ଧ୍ୱଂସ କର। ଏହି ମନ୍ତ୍ର ସବୁବେଳେ ପ୍ରତିଧ୍ୱନିତ ହୁଏ, ପ୍ରତିଧ୍ୱନିତ। ଏ ସ୍ୱର୍ଗବାସୀ ପିତା ଆଉ ମାତୃବୃନ୍ଦ, ତୁମ ମାନଙ୍କର ବୁକୁର ରକ୍ତରେ ବଞ୍ଚି ରହିଛି ଶକୁନି, କେବଳ ପ୍ରତିଶୋଧ। ମନେ ପଡ଼େ ସେଇ ଅତୀତର କଙ୍କାଳର ଆର୍ତ୍ତନାଦ। ଶୁଣାଯାଏ କରୁଣ ଚିତ୍କାର 100ଟି କଙ୍କାଳର, 100ଟି କଙ୍କାଳର ଆଖିର ଲୁହରେ ତିନ୍ତି ହସି ଉଠିଲା ମୁକ ବଧିର ପାଷାଣ ଗୃହ। କିନ୍ତୁ ଏ ବେଇମାନ ଦୁର୍ଯ୍ୟୋଧନର ପଥର ପ୍ରାଣ ମାତ୍ର ନାହିଁ। ଏହି ସେଇ ପଶା କାଠି, ଏଇ ପଶା କାଠିରେ କୁରୁବଂଶ ଧ୍ୱଂସର ତାଣ୍ଡବ ଲୀଳା ଆୟୋଜନ କଲି ଆଉ ପ୍ରତିଜ୍ଞା ପୂରଣ କଲି, ଭାଇମାନଙ୍କ ଠାରୁ ଋଣ ମୁକ୍ତ ହେବି। ଜଳିବ, ନିଆଁ ଜଳିବ, ହେବ ଯେ ନିଆଁ, ହେବ ଯେ ନିଆଁ, ଜଳିବ ଏ ଶକୁନି ବାବୁର ହିଂସା।
ସିଂହାସନ ଉପରକୁ ଆସିଗଲା, ଉଲ୍କା ପରି ଛୁଟି ଆସିଲା, ବାଦଲ ପରି ଛୁଟି ଆସିଲା। ତୋର ଏଥିରେ ନିଶ୍ଚୟ ଉଲ୍କ ବସିଲା, ଉଲ୍କ ଝାରମୁଡ଼ା ପରି ଡେଣା ମେଲାଇ ବସିବ। ଆଉ ତୁମମାନଙ୍କର କଞ୍ଚା ମାଂସ ଖୁମ୍ପି ଖୁମ୍ପି ଖାଇବରେ।
ରକ୍ଷା କର କୁରୁପତି, ପାଣ୍ଡବାସୁର କବଳରେ ଭଣଜା, ପାଣ୍ଡବାସୁର ଅତ୍ୟାଚାର।
ପାଣ୍ଡବାସୁରର ଅତ୍ୟାଚାର, ଓହୋ, ପାଣ୍ଡବାସୁରର ଅତ୍ୟାଚାର।
ହଁ ମାମୁଁ, ପାଣ୍ଡବାସୁରର ଅତ୍ୟାଚାରରେ ହସ୍ତିନା ନିବାସ ଥରହର। ତୁମେ ଯାଅ ମାମୁଁ, ଭାଇଙ୍କୁ କୁହ ସୈନ୍ୟ ପ୍ରସ୍ତୁତ କରନ୍ତୁ। ଦୈତ୍ୟକୁ ବିନାଶ ନ କଲେ ହସ୍ତିନା ନଗର ଛାରଖାର ହେଇଯିବ।
କିଏ ମୋ ଧନ ଦୁଶାସନ?
ହଁ ମାମୁଁ।
ଆସିଲୁ ବାବା, ଆସିଲୁ। ଆରେ ବାବା, କୁରୁପତିଙ୍କ ନିକଟରେ ଦୈତ୍ୟ ଶକ୍ତି ହାର ମାନିବ ଭଣଜା, ହାର ମାନିବ। ଆରେ ଭଣଜା ଦୁଶାସନ, ତୁମେ ମାନେ ସିନା ମୋ କଥାକୁ ମାନୁନାହଁ, କିନ୍ତୁ ଭଣଜା ମୁଁ ଯାହା କହୁଛି ଗୋଟାଏ ଅକ୍ଷରଟିଏ ବି ଭୁଲ ହେବ ନାହିଁ ଭଣଜା।
ମାମୁଁ,
ଭଣଜା ଦୁଶାସନ,
ମାମୁଁ,
ଏସବୁ ପାଣ୍ଡବ ମାନଙ୍କର ଚକ୍ରାନ୍ତ ଭଣଜା, ଏସବୁ ପାଣ୍ଡବ ମାନଙ୍କର।
ତାହେଲେ ମାମୁଁ ଆଗ ପାଣ୍ଡବ ମାନଙ୍କୁ ଶେଷ କରିବାକୁ
ମୋ ଧନ ଭଣଜା ଦୁଶାସନ, ଆରେ ଭଣଜା, ଭୀମ ତ ବିଷ ଲଡୁ ଖାଇ ମଲା, ସେ କଣ ଆଉ ଜୀବନ ଧରି ଫେରିବ?
ମାମୁଁ,
ମୋଟେ ନୁହେଁ ଭଣଜା, ମୋଟେ ନୁହେଁ। ପ୍ରଥମେ ପାଣ୍ଡବାସୁରକୁ ଶେଷ କର, ତାପରେ ପାଣ୍ଡବ ମାନଙ୍କୁ ମାର, ତାପରେ ତୁମ ପଥର କଣ୍ଟକ ଭଣଜା, ତୁମର ପଥର କଣ୍ଟାଟା ନିଷ୍କଣ୍ଟକ ହୋଇଯିବ ଭଣଜା, ନିଷ୍କଣ୍ଟକ ହୋଇ।
ତାହେଲେ କଥା ତୁମେ ମାମୁଁ ଭାଇଙ୍କୁ କୁହ, ମୁଁ ଦେଖିନିଏ ଦୈତ୍ୟ ରାମ ପାଣ୍ଡବାସୁର। ଶୁଣ ମାମୁଁ, ମୁଁ ପ୍ରତିଜ୍ଞା କରି କହୁଅଛି, ପାଣ୍ଡବାସୁରର ନିହତ ପରେ ଏଇ ପାଣ୍ଡବ ମାନଙ୍କୁ ଗୋଟିଏ ଗାତରେ ସମାଧି ଦେବି, ସମାଧି ଦେବି ନିଶ୍ଚୟ।
ଭଣଜା ଦୁଶାସନ,
ମାମୁଁ,
ଗୃହ ଶତ୍ରୁ ଯଦି ଏମାନଙ୍କୁ ବଞ୍ଚାଇ ରଖିବ ଭଣଜା, ତୁମେ ମୋଟେ ସୁଖ ଶାନ୍ତିରେ ରହିପାରିବ ନାହିଁ ଭଣଜା, ତୁମେ ମୋଟେ ସୁଖ ଶାନ୍ତିରେ ରହିପାରିବ ନାହିଁ।
ବିଷ ଲଡୁରେ ଭୀମ ମରିଛି, ଏମାନଙ୍କୁ ଜନ୍ତୁ ଗୁହାରେ ପୁରାଇ ଧ୍ୱଂସ କରିବାକୁ ହବ। ଆଉ ମାମୁଁ ତାପରେ?
ଏ ମୋ ଦୁଃସା ଭଣଜା,
ମାମୁଁ,
ତୁମେ ନିଷ୍କଣ୍ଟକରେ ରାଜନୀତି କରିବ, ଏହା ତ ଭଣଜା ଠିକ ଅଛି।
ତାହେଲେ ତୁମେ ଆସ ମାମୁଁ, ମୁଁ ଦେଖିନିଏ ଦୈତ୍ୟ ଧାମ ପାଣ୍ଡବ।
ମୁଁ ହେଉଛି ଶକୁନିରେ ଶକୁନି, 100 ଜଣଙ୍କର ପରମାୟୁ ବଞ୍ଚି ରହିଛି। ଆଉ ଗୁରୁପତିଙ୍କ ନିକଟରେ ମନ୍ତ୍ରିତ୍ୱ କରୁଛି ମନ୍ତ୍ରୀ। କେବଳ ପ୍ରତିଶୋଧ ନେବ। ଦୁର୍ଯ୍ୟୋଧନ, ମନେ ରଖ, ଏଥର ତୋର ସିଂହାସନକୁ ଉଲ୍କା ପରି ମାରି ଆସୁଛି ଏଇ ଶକୁନି ବାବୁ। କିପରି ଡେରା ମେଲାଇ ବସିଗଲା।
ବିପଦର ଚହଳ ପକାଇ ପାଣ୍ଡବ ସୁରାଜି ସମସ୍ତଙ୍କୁ ଗୋଟି ଗୋଟି କରି ମୋର ରକ୍ତ ମାଂସରେ ଶାନ୍ତ କରାଇବି ମୋର ମୋହର। ଦୁର୍ଯ୍ୟୋଧନର 100 ଗୋଟି ଭାଇକୁ ସମସ୍ତଙ୍କୁ ଗର୍ଭସାତ କର। ଆଉ ଦେଖିବି ସେମାନେ କିପରି।
ସାରଦତ୍ତ ଧାମ ସାଗର ତରଙ୍ଗ ପରି କିପରି କୁରୁସେନା ମାନେ ଚତୁର୍ଦିଗରେ ବେଢ଼ିଗଲେ।
ସେଇ ଦୁଶାସନ, ତୋ ପରି ତୁ ତ କେତେ ଯୋଦ୍ଧାମାନଙ୍କୁ ଚିହ୍ନିଛି ନା ପ୍ରବଳ ପ୍ରତାପୀ ପାଣ୍ଡବ।
ତୋର ଗର୍ବ ରହିବ ନାହିଁ ରାକ୍ଷସ।
ବେଶ, ପରୀକ୍ଷା କରି ଦେଖିନିଅ।
ଅସ୍ତ୍ର।
ଦୁଃଶାସନ, ରାକ୍ଷସ ଖଣ୍ଡବାସୁର।
କୌରବମାନଙ୍କ ଚାଲିଛି ଘୋର ଯୁଦ୍ଧ। ତଥାପି ରାକ୍ଷସ ସମର କ୍ଷେତ୍ରରେ ହେଉନି ବୀରତ୍ୱ। ବଡ଼ ଚମତ୍କାର ତ ସମର କୌଶଳ। ମହାବୀର କର୍ଣ୍ଣ ମଧ୍ୟ ହନ୍ତସନ୍ତ ହୋଇ ପଡ଼ିଲେ। କଣ କରିବି? କିପରି ରାକ୍ଷସ ନିହତ ହେବ? ସୈନ୍ୟମାନେ ଅସ୍ତ୍ର ଚାଳନା ଦିଗରେ ଲାଗି ପଡ଼ିଛନ୍ତି। ଭୟ କର ନାହିଁ ସୈନ୍ୟମାନେ, ଅସ୍ତ୍ର ଚାଳନା ବାଣବିନ୍ଧ
କେଉଁଠାରେ ମୋର ଭୀମ? ସତରେ କଣ କୁମନ୍ତ୍ରଣା କରି ଭୀମକୁ ନିହତ କରିଛନ୍ତି ନା କଣ? ତାର ପ୍ରକୃତ ସମ୍ବାଦ ଦବ କିଏ? କାହାଠାରୁ ପାଇବି ମୁଁ ପ୍ରକୃତ ସମ୍ବାଦ? ଆଜି ଭୀମ ଲାଗି ସମସ୍ତେ ପାଗଳ, ମା ବାୟାଣୀ ପରି କାନ୍ଦି ବୁଲୁଛି। ତଥାପି ମୋର ଭୀମ ଫେରି ଆସିଲା ନାହିଁ। ଭୀମ!
ମଝିଆ ଭାଇକୁ ଆଉ ପାଇପାରିବାନି ଭାଇ। ମୁଁ ଅନେକ ସ୍ଥାନ ଖୋଜି ସାରିଲିଣି, ତଥାପି ତାଙ୍କର କୋଉଠି ସନ୍ଧାନ ପାଇପାରିଲିନି ଭାଇ।
ଭାଇ, ଭାଇ, ଭୀମ ଭାଇ ଫେରି ଆସିଛନ୍ତି ଭାଇ।
ଆରେ ଭୀମ ମୋର ଫେରି ଆସିଛି ଭାଇ?
ହଁ ଭାଇ, ଫେରି ଆସିଛନ୍ତି। ପାପି ଦୁର୍ଯ୍ୟୋଧନ ବିଷ ଲଡୁ ଖୁଆଇ ଯମୁନାରେ ଫିଙ୍ଗି ଦେଇଥିଲେ। ନାଗକନ୍ୟା ବେଲବାଳି ଆସି ତାଙ୍କୁ ବଞ୍ଚାଇ ରଖିଥିଲେ। ନାଗକନ୍ୟା ବେଲବାଳିକୁ ବିବାହ କରି ଆମକୁ ଦେଖା କରିବା ପାଇଁ ଫେରି ଆସିଛନ୍ତି ଭାଇ।
ଅର୍ଜୁନ
ଭାଇ,
ଚାଲ ଥରେ ଭୀମକୁ ଦେଖା କରିବା।
ଭାଇ, ଭାଇ, ଆଉ ଗୋଟେ ମଜା କଥା ଜାଣିଛ ଭାଇ?
କଣ ହେଇଛି ଭାଇ?
ପାଣ୍ଡବାସୁର ହସ୍ତିନାରେ ପ୍ରବେଶ କରି ବଡ ବିପଦ କରୁଛି। ଦୁର୍ଯ୍ୟୋଧନ ସହ ତାର ସମସ୍ତ ଭାଇକୁ ବନ୍ଦୀ କରି ରଖିଛି। କର୍ଣ୍ଣ, ଦ୍ରୋଣ ମଧ୍ୟ ବନ୍ଦୀ ଅବସ୍ଥାରେ। ଆଉ ଅଳ୍ପ ସମୟ ପରେ ଗୋଟି ଗୋଟି କରି ସମସ୍ତଙ୍କୁ ଗର୍ଭସାତ କରିବ।
ସର୍ବନାଶ ଅର୍ଜୁନ, ସର୍ବନାଶ। କୌରବମାନଙ୍କୁ ରକ୍ଷା କରିବା ଆମର କର୍ତ୍ତବ୍ୟ।
ଭାଇ, ଯେ ପାଞ୍ଚ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଭଲ ହୋଇଛି ଭାଇ, ଖୁବ ଭଲ ହୋଇଛି। ମରନ୍ତୁ ସମସ୍ତେ, ଆମ୍ଭେମାନେ ନିଷ୍କଣ୍ଟକ ହେବା।
ତୁ ଭୁଲ ବୁଝି ଅବାଟରେ ଯାଅ ନାହିଁ ପାର୍ଥ। ଭାଇ ଭଗାରୀ ସତ, କିନ୍ତୁ ଭାଇକୁ ବଞ୍ଚାଇ ତୁ ଯଦି ଶତ୍ରୁତା କରୁ ତାହେଲେ କ୍ଷତ୍ରିୟ କୀର୍ତ୍ତି ତୋର ଜଳି ଉଠିବ। ଭୀମ!
ଆସୁଛି, ଆସୁଛି ଭାଇ।
ଭାଇ, ମତେ ଦିଅନ୍ତୁ ଆଦେଶ, ଦୁର୍ଯ୍ୟୋଧନ ସହ ତାର ସମସ୍ତ ଭାଇକୁ ମୁଁ ବିନାଶ କରିବି। ଦୁର୍ଯ୍ୟୋଧନ ଯେପରି ମତେ ମାରି ନିରାପଦରେ ବଞ୍ଚି ରହିବାକୁ ଚାହୁଁଥିଲା, ମୁଁ ମଧ୍ୟ ଚାହେଁ ସେମାନଙ୍କୁ ମାରି ନିରାପଦରେ ବଞ୍ଚି ରହିବାକୁ।
ସେମାନେ ଏବେ ବଡ଼ ବିପଦରେ ସମ୍ମୁଖୀନ ହୋଇଛନ୍ତି। ଦୁର୍ଯ୍ୟୋଧନ ସହ ତାର ଭାଇମାନେ ଆଜି ଏଇ ପାଣ୍ଡବ ହସ୍ତରେ ବନ୍ଦୀ ହୋଇଛନ୍ତି ଭାଇ।
ଭଲ ହୋଇଛି ଭାଇ, ଖୁବ ଭଲ ହୋଇଛି, ଚମତ୍କାର। ଏସବୁ ଭଗବାନଙ୍କର ବିଚାର।
ଭାଇ, ଭାଇ, ଭାଇ କହୁଛନ୍ତି ମତେ ପାଣ୍ଡବାସୁର ସହିତ ଯୁଦ୍ଧ କରି କୁଚକ୍ରୀ କୁରୁବଂଶକୁ ଉଦ୍ଧାର କରିବା ପାଇଁ।
ଭୀମା, ତୁ ବୁଝିଲୁ ନାହିଁ ଭୀମା।
ନା, ମୁଁ ଢେର ବୁଝିଛି। ମତେ କାହିଁ ବୁଝେଇବାକୁ ଚେଷ୍ଟା କରନା ଭାଇ। ଯେ କି ମୋର ଖାଦ୍ୟରେ ବିଷ ଦେଇ ମତେ ମାରିଦେବାକୁ ବସିଥିଲା, ଆଉ ମୁଁ ମୋର ଆୟୁ ବଳରେ ବଞ୍ଚି ଆସିଛି ଆଉ ତୁମମାନଙ୍କୁ ଦେଖା କରିବାକୁ ଆସିଛି। ତେଣୁ ମୋ ଦେହରେ ଏବେ ନିଆଁ ଜଳୁଛି, ନିଆଁ। ଦୁର୍ଯ୍ୟୋଧନ ରକ୍ଷା କଥା କହିଲେ ମୁଁ ତୁମର ସମ୍ମାନ ରକ୍ଷା କରିପାରିବି ନାହିଁ। କୌରବଙ୍କୁ ରକ୍ଷା କରି ଯେଉଁ ଗୌରବ ନେବାକୁ ଚାହଁ, ମାତ୍ର ମୁଁ ଚାହେଁ ଧ୍ୱଂସ। ସେମାନଙ୍କର ମୁହଁରେ କରତାଳି ମାରି ହସି ଉଠିବାକୁ ଚାହେଁ।
ଶୁଣ ଶୁଣ ଭୀମା,
ନା, ମୁଁ ଶୁଣିବାକୁ ଚାହେଁ ନା।
ଆରେ କୌରବ ମାନଙ୍କୁ ସେପରି ମରାଇଲେ ତୁ କଣ ଯଶ ନେଇପାରିବୁ? ପିତୃଲୋକେ ତତେ ଘୃଣା କରିବେ। ଦୁଷ୍ଟାନ୍ତ ରାକ୍ଷସ ହସ୍ତରୁ ମାରି ତୋର ଏଇ ବାହୁ ଶକ୍ତିକୁ ଯଦି ଫେରେଇ ପାରୁ, ତାହେଲେ ସାରା ଦୁନିଆ ତୋ ନାଁରେ ଘୁରି ଘୁରି ପ୍ରଶଂସା କରିବେ।
କଣ କହୁଛ ଅର୍ଜୁନ?
ଜ୍ୟେଷ୍ଠ ଭାଇଙ୍କ ଆଦେଶ ମାନିବାକୁ ହେବ ଭାଇ।
ବେଶ, ଚାଲ ରାକ୍ଷସକୁ ବିନାଶ କରିବା। ମୁଁ ଦେଖିବି ସେଇ ସତ୍ୟଧାମ ବଳଶାଳୀକୁ ମୋର ଗଦାଘାତର ଧୂଳିସାତ କରି ମିଶାଇ ଦେବି ଧରଣୀ ବକ୍ଷରେ। ଅର୍ଜୁନ, ଅନ୍ୟ କେହି ଯିବା ଅନ୍ୟ ଆବଶ୍ୟକ। ଆମ ଗୃହ ଗଲା ଯଥେଷ୍ଟ ପରିମାଣ ଅଛି। ଆସ ଅର୍ଜୁନ।
ଚାଲନ୍ତୁ ଭାଇ,
ନା ନା, ମୁଁ ଏକୁଟିଆ ନୀରବରେ ରହିପାରିବି ନାହିଁ। ମୁଁ ମଧ୍ୟ ଯୁଦ୍ଧରେ କିଛି ସାହାଯ୍ୟ କରିବି। ଆସ ଭାଇ, ଆସ ଭାଇମାନେ।
ଚାଲନ୍ତୁ ଭାଇ।
ବୀର କୁରୁକୁଳ ପ୍ରବଳ ପ୍ରତାପୀ ପାଣ୍ଡବାସୁର ସହିତ ଯୁଦ୍ଧ କରିବାକୁ ଚାହଁ, ଆସ ଆସ ତେବେ ବୀର କୁରୁକୁଳ।
ହସ ହସ ପରେ କାନ୍ଦ, ମାଡ଼ି ଆସୁଛି ରାକ୍ଷସ। ହସ କାନ୍ଦର ମିଳନ ମୁହୂର୍ତ୍ତରେ ବାଜି ଉଠିବ ତୋର ମୃତ୍ୟୁ ରଣଭେରୀ। ଯଦି ବଞ୍ଚିବାକୁ ଚାହଁ ତାହେଲେ ଦୁର୍ଯ୍ୟୋଧନ ସହ ତାର ଭାଇମାନଙ୍କୁ ବନ୍ଦୀ ମୁକ୍ତି କର, ନଚେତ୍ ବୀର ଅର୍ଜୁନ ହସ୍ତରେ ପ୍ରାଣ ଯିବ ତୋର।
ଅର୍ଜୁନ, ଜନକ ସନ୍ତାନ, ତୋ ପୁଣି ବି ପାଣ୍ଡବାସୁର ସହିତ ବିଦ୍ରୋହ କରିବାକୁ ଚାହଁ।
ଆଶ୍ଚର୍ଯ୍ୟ ହୋଇ କପାଳ କୁଞ୍ଚନ କଲେ ବି ମୁକ୍ତି ତୋର ଅସମ୍ଭବ।
ଅର୍ଜୁନ ସହିତ ରାକ୍ଷସର ତମର ଯୁଦ୍ଧ ଚାଲିଛି, ତଥାପି ରାକ୍ଷସକୁ ପରାସ୍ତ କରିପାରେ ନା। କୋଉ ଶକ୍ତିରେ ରାକ୍ଷସ ସେ ଯାହା ହଉନା କାହିଁକି, ମୋର ଗଦାଘାତରେ ଧୂଳିସାତ କରି ମିଶାଇ ଦେବି ଧରଣୀ ବକ୍ଷରେ। ଏଇ ତ ରାକ୍ଷସ ଯୁଦ୍ଧରେ ଛତ୍ର ଭଙ୍ଗ ଦେଇ ଫେରି ଆସିଛନ୍ତି। ନା ନୁହେଁ, ଏଇ ସମାହାର ପଥ ଅବରୋଧ କରି ଛିଡ଼ା ହେବି ମୁଁ। ତୋର କାଳ ଜନ୍ମ
ପ୍ରମାଣ ପ୍ରତାପେ ଭଣ୍ଡାସୁର ପୁଣି ତୋ ପରି ଗୋଟାଏ ନଗଣ୍ୟ ମାନବ ହେବ।
ଲଗନାକି ଗଣ୍ୟ ଥରେ ଦେଖି ନିଅରେ ରାକ୍ଷସ ଧମ। ମୁଁ ହେଉଛି ସେଇ ବୀର ଭୀମସେନ, ଏକ ଖଣ୍ଡର ଯେପରି ଶରଣ ରହେ।
ବିଳମ୍ବ କାହିଁକି?
ମରିବାକୁ ପ୍ରସ୍ତୁତ ହୁଅ।
ହେଲା, ଆଉ ଥରେ ସାହସ କୌରବଙ୍କୁ ବିନାଶ କରିବି।
ଭଣଜା,
ମାତୁଳ,
ଭଣଜା,
ବର୍ତ୍ତମାନ ମୁଁ ନିଷ୍କଣ୍ଟକ ରାଜ୍ୟ ଭୋଗ କରିବି, କାରଣ ପାଣ୍ଡବ ମାନେ ଯଦୁ ଗୃହରେ ଭସ୍ମସାତ ହେଲା।
ଏତ ବଡ ଶୁଭ ସମ୍ବାଦ ଭଣଜା, ଏତ ବଡ ଶୁଭ ସମ୍ବାଦ। ଶୁଭ ସମ୍ବାଦ ଭିତରେ ଆହୁରି ଗୋଟାଏ ଶୁଭ ସମ୍ବାଦ ରହିଛି ଭଣଜା। ପାଞ୍ଚାଳ ଦେଶର ରାଜା ଦ୍ରୌପଦ ରାଜା, ତାଙ୍କରି କନ୍ୟା ଦ୍ରୌପଦୀ କାଲି ପ୍ରଭାତରେ ଶୁଭ ସ୍ୱୟଂବର ହେଉଛି ଭଣଜା। ତୁମକୁ ନିମନ୍ତ୍ରଣ କରିଛନ୍ତି ଭଣଜା, ତୁମକୁ ନିମନ୍ତ୍ରଣ କରିଛନ୍ତି।
ତାହେଲେ ଚାଲନ୍ତୁ ମାତୁଳ, କାଲି ସୁପ୍ରଭାତେ ଯିବା ପାଞ୍ଚାଳ ରାଜ୍ୟକୁ। ମାତୁଳ।
ଆରେ କେ ଅଛି ରେ ଦେବାନନ୍ଦ, ପ୍ରେମାନନ୍ଦ? ଆଜି ମୋର କନ୍ୟା ଦ୍ରୌପଦୀର ଶୁଭ ସ୍ୱୟଂବର, ତେଣୁ ଧନୁ ଧରି ଶୀଘ୍ର ଛୁଟି ଆସ।
ମହାରାଜ, ସରିଲା ଆପଣଙ୍କର କାମ। ଭାଇ ପ୍ରେମାନନ୍ଦ, ଏଥର ବିଦାୟ ନେବା।
ହଁ ଭାଇ ଦେବାନନ୍ଦ, ବିଦାୟ ନବା ଭାଇ।
ଆସୁଛୁ ମହାରାଜ।
ମହାରାଜ।
ସ୍ୱାଗତ, ସୁସ୍ୱାଗତମ ଯଦୁପତି ଶ୍ରୀକୃଷ୍ଣ ବଳରାମ।
ଶୁଭ ବେଳା ଗଡ଼ି ଯାଉଛି, ଆସ ଶୀଘ୍ର।